Welcome to my education tutorial. ଆଜି ଆମେ +3 ଫୋର୍ଥ ସେମିଷ୍ଟର କମ୍ପଲସରି ମ୍ୟାଥ୍ର ଯାହା ରହିଛି କି କୋଡ଼ିଂ ଆଉ ଡିକୋଡ଼ିଂ ବିଷୟରେ ଡିସ୍କସନ୍ କରିବା। କୋଡ଼ିଂ ଆଉ ଡିକୋଡ଼ିଂ ବିଷୟରେ ଡିସ୍କସନ୍ କରିବା। ତ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ସହଜ। ଯେଉଁମାନେ ଭାବୁଛେ ନା କୋଡ଼ିଂ ଡିକୋଡ଼ିଂଟା କଷ୍ଟ ହେଇଥିବ, ବହୁତ ସହଜ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ଭଲ ଭାବେ ପୁରା ବୁଝେଇବି। ତ ଭଲସେ ବୁଝିଯିବ, କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିପାରିବ, କିଛି କଷ୍ଟ ନାହିଁ, ବହୁତ ସହଜ। ତ ଫାର୍ଷ୍ଟ ଆମେ କୋଡ଼ିଂ ଡିକୋଡ଼ିଂର ଡେଫିନେସନ୍ ଜାଣିବା, ତାପରେ କିଛିଟା ଏକ୍ଜାମ୍ପଲ୍ ଜାଣିବା, ତାପରେ ଆମେ ଲେଟର୍ କୋଡ଼ିଂ ବିଷୟରେ ଜାଣିବା। ତ ଏଠି ମୋର କୋଡ଼ିଂର ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଯାଇ, ଡେଫିନେସନ୍ ଗୋଟେ ନେଇଯାଇଛି। ତ ଆକୁ ଖାତାରେ ନୋଟ୍ କରିପାରିବ। ତ କ'ଣ କହିଲେ ନା, coding is the process of converting a word, number or message into a secret or disguise form using a rule, pattern or logic. ବୁଝ ଭଲସେ, କ'ଣ ହେଲା ନା କୋଡ଼ିଂ ହେଉଛି ଗୋଟିଏ ଶବ୍ଦ କିମ୍ବା ବାକ୍ୟକୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଅନ୍ୟ ଶବ୍ଦ, ଅଙ୍କ କିମ୍ବା ଚିହ୍ନରେ ବଦଳାଇବା ପ୍ରକ୍ରିୟା। କ'ଣ ସେ କହୁଛି ନା କୋଡ଼ିଂ ଗୋଟେ କ'ଣ ନା ଗୋଟିଏ ଶବ୍ଦ କିମ୍ବା ବାକ୍ୟକୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଅନ୍ୟ ବାକ୍ୟ, ଅନ୍ୟ ଚିହ୍ନରେ ବଦଳାଇବା ପ୍ରକ୍ରିୟା। ଏହାର ଉଦ୍ଦେଶ୍ୟ ହେଉଛି ତଥ୍ୟକୁ ଗୁପ୍ତ ରଖିବା। ଏହାର ଉଦ୍ଦେଶ୍ୟ କ'ଣ ନା ତଥ୍ୟକୁ ଗୁପ୍ତ ରଖିବା। ବୁଝିପାରିଲ? ତାର ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏକ୍ଜାମ୍ପଲ୍ କ'ଣ ନା କୋଡ଼ିଂର ଗୋଟେ ହେଲା ୱାର୍ଡ଼, ଆଉ ଗୋଟେ ହେଉଛି କୋଡ଼୍। ୱାର୍ଡ଼ ଆଉ କୋଡ଼୍। ଗୋଟିଏ ଶବ୍ଦକୁ କ'ଣ କହିଲା ନା ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଅନ୍ୟ ଅଙ୍କ କିମ୍ବା ଚିହ୍ନରେ ବଦଳାଇବା। ମାନେ ଏଠି ମୁଁ ୱାର୍ଡ଼ ଲେଖିଲି, ଧର କ୍ୟାଟ୍ ଲେଖିଛି ଏଠି, କ୍ୟାଟ୍, CAT, cat ଲେଖା ହେଇଛି। ଏଇଟା ଗୋଟେ ହେଲା ଆମର କ'ଣ ନା ୱାର୍ଡ଼। ୱାର୍ଡ଼ ହେଲା। କୋଡ଼ିଂରେ ତାର କୋଡ଼୍ ବାହାର କରିବା। କୋଡ଼୍ ଯଦି ଆର କ୍ୟାଟ୍ର ଯଦି DBU quad ହେଉଛି, କୋଡ଼୍ ହେଉଛି, ତାହେଲେ ଇଏ କେଉଁ ନିୟମ ଅନୁସାରେ ଅଛି? ବୁଝିପାରୁଛ? କେଉଁ ନିୟମ ଅନୁସାରେ ଅଛି ନା ସିରୁ ଗୋଟାଏ ବଢ଼ିଛି, ଡି ଏରୁ ଗୋଟାଏ ବଢ଼ିଛି, ବି ଟିରୁ ଗୋଟାଏ ବଢ଼ିଛି, U। C D A B T ପରେ କେତେ ନା ୟୁ। ଏଇଟା ଥିଲା ଆମର କ'ଣ ନା କୋଡ଼ିଂ, ୱାର୍ଡ଼ ଆଉ କୋଡ଼୍। ବୁଝିପାରୁଛ କେତେ ସହଜ? ଦେଖୁଛ, ସିରୁ ଆମେ ଯଦି ବୁଝିପାରିବା ନା ଠିକ୍ସେ, ଆମକୁ ବହୁତ ସହଜ ଲାଗିବ। ଏଇଟା ବୁଝିଲ? CAT ଅଛି, ଯଦି DBU ରହିଲା ତାହେଲେ ସେ କେତେ ଲେଖା ବଢ଼ିଛି ନା ଗୋଟେ ଲେଖା ବଢ଼ିଛି। ଏଇଟା ଥିଲା ଆମର କୋଡ଼ିଂ। ତାପରେ ଦେଖିବା ଆମେ ଡିକୋଡ଼ିଂ କ'ଣ। ଡିକୋଡ଼ିଂ କ'ଣ ନା decoding is the reverse process finding the original word, message for its code form using the same rule or pattern. Decoding କ'ଣ ନା ଡିକୋଡ଼ିଂ ହେଉଛି କୋଡ଼୍ ଶବ୍ଦକୁ ପୁଣି ତା'ର ମୂଳ ରୂପକୁ ଫେରାଇ ଆଣିବା ପ୍ରକ୍ରିୟା। ଏହାରେ ଏହି ନିୟମ ବୁଝିବା ଦ୍ୱାରା ଶବ୍ଦ ବା ତଥ୍ୟର ସଠିକ୍ ଅର୍ଥ ବୁଝିପାରିବା। ମାନେ କୋଡ଼୍ ହେଲା କ'ଣ ନା କୋଡ଼୍ ହେଉଛି ଗୋଟିଏ ଶବ୍ଦକୁ ଅନ୍ୟ ଶବ୍ଦ, ଅନ୍ୟ ଅଙ୍କ ଦ୍ୱାରା ବଦଳାଇବା ନିୟମ ଅନୁଯାୟୀ। କିନ୍ତୁ ଡିକୋଡ଼ିଂ କ'ଣ ନା ଡିକୋଡ଼ିଂ ହେଉଛି ସେଇ ଯେଉଁ ଶବ୍ଦକୁ ପୁଣି ତା'ର ମୂଳ ରୂପକୁ ଫେରାଇବା। କୋଡ଼୍ ଦେଇଥିବ, ଆମେ ଶବ୍ଦ ଆଣିବା। ବୁଝିପାରିଲ? ଶବ୍ଦକୁ କ'ଣ ନା ପୁଣି ତା'ର ମୂଳ ରୂପକୁ ଫେରାଇବା। ଏତିକି ମନେ ରଖ। ଡିକୋଡ଼ିଂର ଗୋଟେ ଏକ୍ଜାମ୍ପଲ୍ ଦେଖ। ତ ଏକ୍ଜାମ୍ପଲ୍ ଦେଖ, ସେଇ ୱାର୍ଡ଼ ହିଁ ମୁଁ ନେଇଛି, ଯାହାର କି କୋଡ଼୍ ନେଇଛି କେତେ ନା DBU code ଅଛି। ତାକୁ ଆମେ ୱାର୍ଡ଼ରେ ଚେଞ୍ଜେସ୍ କରିବା। ତ ଦେଖ ପିଲାମାନେ, କନଫ୍ୟୁଜନ୍ ହେବାରେ ନାହିଁ, କେମିତି ଆମେ ଜାଣିବା କ'ଣ ନାହିଁ। ମୁଁ ଏଇଟା ଖାଲି ଏକ୍ଜାମ୍ପଲ୍ ନେବାକୁ ଗୋଟେ ନେଇଛି, କିନ୍ତୁ କୋଶ୍ଚିନ୍ ଆମକୁ ଗୋଟେ ଦେଇଦେଇଥିବ, ସେ ଯେମିତି ଦେଇଥିବ ଆମେ ସେଇ ଟାଇପ୍ର ଆଉ ଗୋଟେ କରିବାର ଅଛି। କୋଶ୍ଚିନ୍ରେ କିଛି କନଫ୍ୟୁଜନ୍ ହେବାର ନାହିଁ। ତ ଏଇଟା ଏକ୍ଜାମ୍ପଲ୍ ପାଇଁ ମୁଁ କ'ଣ କହିଲି ନା ଏଇଟା ହେଉଛି କୋଡ଼୍, ଇଏ ହେଲା ଆମର ୱାର୍ଡ଼। କୋଡ଼୍ ଦେଇଦେଲା DBU, ତ ତାର ୱାର୍ଡ଼ ଦେଖିବା। ୱାର୍ଡ଼ ଦେଖିବା ତ ୱାର୍ଡ଼ ହେଲା କ'ଣ ନା କ୍ୟାଟ୍, ଯେମିତିକି ମୁଁ ସେ ଏକ୍ଜାମ୍ପଲ୍ରେ ନେଇଥିଲି। ନେକ୍ସଟ ଏଇଠି ହେଲା case one, case two। Case one, case two କ'ଣ କହିଲା ନା case one, converting a real word or number into a secret form using a specific rule, coding. Coding ହେଉଛି କ'ଣ ନା convert a real word or number to a secret form using a specific rule. Decoding କ'ଣ? ଡିକୋଡ଼ିଂ କ'ଣ ନା finding the original word or number by reverse that rule. ମାନେ ହେଉଛି ଦୁଇଟା କଥା ମନେ ରଖିଥାଅ, କୋଡ଼ିଂ ଆଉ ଡିକୋଡ଼ିଂର ଦୁଇଟା କେସ୍ ମନେ ରଖିଥାଅ। ଗୋଟେ ହେଲା କ'ଣ, କୋଡ଼ିଂ ହେଉଛି କ'ଣ ନା ଆମକୁ ୱାର୍ଡ଼ ଦେଇଥିବ, କୋଡ଼୍ ବାହାର କରିବା ପାଇଁ ପଡ଼ିବ। ଡିକୋଡ଼ିଂ କ'ଣ ନା କୋଡ଼୍ ଦେଇଥିବ, ୱାର୍ଡ଼ ବାହାର କରିବା ପାଇଁ ପଡ଼ିବ। ଏତିକି ମନେ ରଖ। ତାପରେ ଆମେ ଜାଣିବା types of coding and decoding.
ତ types of coding and decoding ଆମ ବୁକ୍ରେ ଯେତିକି ଦେଇଛି, ଲେଟର କୋଡ଼ିଂ, ନମ୍ବର କୋଡ଼ିଂ ଆଉ ସିମ୍ବଲ କୋଡ଼ିଂ, ଏହା ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ଲେଟର, ନେକ୍ସଟ ଜାଣିବା ନମ୍ବର କୋଡ଼ିଂ, ଦେନ୍ ଆମେ ଜାଣିବା ସିମ୍ବଲ କୋଡ଼ିଂ ବିଷୟରେ। ତ ଫାର୍ଷ୍ଟ ଆସ ଆରମ୍ଭ କରିବା ଲେଟର କୋଡ଼ିଂ। କିଛି କଷ୍ଟ ନାହିଁ, ବହୁତ ସହଜ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଭଲ ଭାବେ ବୁଝିପାରିବ। ତ ଫାର୍ଷ୍ଟ ଆମେ ଆରମ୍ଭ କରିବା ଲେଟର କୋଡ଼ିଂ। ଲେଟର କୋଡ଼ିଂ କାହାକୁ କୁହାଯାଏ ଏବଂ ତାର କିଛିଟା ଏକ୍ଜାମ୍ପଲ୍ ଦେଖିବା। ତ ଫାର୍ଷ୍ଟ ଲେଟର କୋଡ଼ିଂ କ'ଣ ନା letter of a word are replace by other letter. ତ ଏତିକି ଖାଲି ଜାଣ ଯେ ଲେଟର କୋଡ଼ିଂ ହେଉଛି ଅକ୍ଷରକୁ ଅନ୍ୟ ଅକ୍ଷର ଦ୍ୱାରା ପରିବର୍ତ୍ତନ କରିବା। ମାନେ ଅକ୍ଷର ଦେଇଥିବ, ତାକୁ ଆମେ ଅକ୍ଷର କ'ଣ ନା ଆଲଫାବେଟ୍ ଅକ୍ଷର ଦେଇଥିବ, ତାକୁ ଆମେ ଅନ୍ୟ ଅକ୍ଷର ଦ୍ୱାରା ପରିବର୍ତ୍ତନ କରିବା। ଲେଟର କୋଡ଼ିଂରେ କିଛି ନାହିଁ। ଯେମିତିକି ମୁଁ ପୂର୍ବରୁ ପଢ଼େଇଥିଲି ଲେଟର ସିରିଜ୍। ଲେଟର ସିରିଜ୍ ଯେତେବେଳେ ବହୁତ ୟୁଜ୍ କରାହେବ, କାହିଁକିନା ଏ ଯେଉଁ ଲେଟର କୋଡ଼ିଂ ଗୁଡ଼ାକ ରହୁଛି, ଲେଟର ସିରିଜ୍ ହିସାବରେ ତା'ର କୋଡ଼୍ ଗୁଡ଼ାକ ଦିଆଯିବ। ତ ସେ ମୋ ଟ୍ରିକ୍ ଗୁଡ଼ା, ମୁଁ ଯେଉଁ ତା'ର ଟ୍ରିକ୍ ଦେଇଥିଲି ଯେଉଁଟା ଇଜୋ ଟି ୱାଇ, ତ ଯେଉଁମାନେ ଦେଖିନ ମୋ ଭିଡ଼ିଓ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ଦେଖିନେବେ ଲେଟର ସିରିଜ୍ଟା। ତ ଲେଟର କୋଡ଼ିଂ ଆମେ ଫାର୍ଷ୍ଟ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। କ'ଣ ନା ଇଫ୍ ଯଦି cat is code as DBU, what is the code for dog? First ଆମକୁ ଗୋଟେ ୱାର୍ଡ଼ ଦେଲା। ଫାର୍ଷ୍ଟ ୱାର୍ଡ଼ ଦେଲା କ'ଣ ନା cat is code as DBU, what is the code for dog? ମାନେ ଆମେ ଲେଖିଦେବା ଫାର୍ଷ୍ଟ କ'ଣ ନା ଆମକୁ ୱାର୍ଡ଼ ଦେଇଛି କ'ଣ ନା କ୍ୟାଟ୍, ୱାର୍ଡ଼ ଦେଇଛି କ୍ୟାଟ୍, ତାର କୋଡ଼୍ କ'ଣ ଦେଇଛି ନା DBU। ଆମେ ଫାର୍ଷ୍ଟ ଆମକୁ ଯେଉଁଟା ଦେଇଥିବ ତାକୁ ଆମେ ଲେଖିକି ଦେଖିବା ଯେ ଏ ଆଙ୍କ ଭିତରେ ଡିଫରେନ୍ସ ରହୁଛି କ'ଣ, ଆଙ୍କ ଭିତରେ କ'ଣ ଡିଫରେନ୍ସ ରହୁଛି ଯେ କେମିତି ତାର କୋଡ଼ଟା DBU ହେଲା। ନେକ୍ସଟ ଆମେ ଡଗ୍ର କୋଡ଼୍ କାଢ଼ିପାରିବା। ଯଦି ଆମେ ନ ଜାଣିବା, ଆମେ ଡଗ୍ର କୋଡ଼୍ କାଢ଼ିପାରିବାନି। ଯଦି କ୍ୟାଟ୍ର କୋଡ଼୍ ଏଇଟା ହେଉଛି, ଆମେ ଅକ୍ଷରକୁ ଦେଖିକି କୋଡ଼୍ କାଢ଼ିବା ନା ନାହିଁ, ସେଇ ନିୟମ ଅନୁସାରେ କୋଡ଼୍ କାଢ଼ିବା। ତ କ୍ୟାଟ୍ରୁ DBU ହେବାର କ'ଣ କୋଡ଼୍ ହେଇଛି, କ'ଣ ଲଜିକ୍ ଏଥିରେ ଲାଗିଛି ଦେଖ। ସିରୁ ଡି ଗୋଟାଏ ପ୍ଲସ୍ ହେଇଛି, ଏରୁ ବି ଗୋଟାଏ ପ୍ଲସ୍ ହେଇଛି, ଟିରୁ ୟୁ ଗୋଟାଏ ପ୍ଲସ୍ ହେଇଛି। ଏଠି କ'ଣ ନା ଗୋଟେ ଲେଖା ପ୍ଲସ୍ ହେଇ ଯାଇଛି, ଗୋଟେ ଲେଖା ପ୍ଲସ୍ ହେଇଯାଇଛି। ତ ଆମେ ଯଦି ଡଗ୍ର କୋଡ଼୍ କାଢ଼ିବା, ସେମିତି କ'ଣ କରିବା ନା ଗୋଟେ ଲେଖା ପ୍ଲସ୍ କରିବା। ଡିର କ'ଣ, ଡି ପରେ କ'ଣ, ଡି ପରେ କ'ଣ ନା ଇ, ଓ ପରେ କ'ଣ ନା ପି, ଜି ପରେ କ'ଣ ନା ଏଚ୍। ସେମିତି ଆମେ ଗୋଟେ ଲେଖା ପ୍ଲସ୍ କଲେ, ଗୋଟେ ଲେଖା ଆଲଫାବେଟ୍ ଲେଟର୍ ପ୍ଲସ୍ କଲେ, ଜି ପରେ ଇ, ଓ ପରେ ପି, ଜି ପରେ ଏଚ୍। ଆନ୍ସର୍ ଆମର କ'ଣ ନା EPH। ବୁଝିପାରିଲ କେମିତି ହେଲା? ୱାର୍ଡ଼ ଦେଇଥିବ, କୋଡ଼୍ ଦେଇଥିବ, ଯେଉଁ ଅନୁସାରେ ଆମର ୱାର୍ଡ଼ର କୋଡ଼୍ ଦେଇଥିବ, ସେଇ ଅନୁସାରେ ଆମର ଆଉ ଗୋଟେ ୱାର୍ଡ଼ର କୋଡ଼୍ ବାହାର କରିବାର ଅଛି। ଆଉ ଗୋଟେ କୋଶ୍ଚିନ୍ କ'ଣ ଥିବ ନା ଆମକୁ କୋଡ଼୍ ଦେଇଥିବ, ଏଇ କୋଡ଼୍ର ୱାର୍ଡ଼ ହେଉଛି ଏଇଟା, ସେଇ ହିସାବରେ ଆଉ ଗୋଟେ କୋଡ଼୍ର ୱାର୍ଡ଼ କ'ଣ, ଯେଉଁଟାକି ଆମର ଡିକୋଡ଼ିଂ ଥିଲା। ତ ଏଇଭଳି ଭାବେ ଦେଇଥିବ। ତ ଲେଟର୍ କୋଡ଼ିଂ କିଛିଟା ଆଇଡ଼ିଆ ଆସିଲା ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ସେମିତି କ'ଣ ନେଲି ନା Ram, if Ram is code as SBN, what is the code for sun? ମୁଁ ପୁରା କନସେପ୍ଟ କ୍ଲିୟର କରିବା ପାଇଁ ପୁରା ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ ନେଉଛି, ତାପରେ ଆମେ ବୁକ୍ରୁ ଦେଖିବା। ତ ଫାର୍ଷ୍ଟ ଆମର କ'ଣ ଦେଲା ଲେଖିନେବା। ଆମେ ଆଗ ୱାର୍ଡ଼ ଲେଖିନେବା। ଫାର୍ଷ୍ଟ ଆମେ ୱାର୍ଡ଼ ଲେଖିନେବା। ୱାର୍ଡ଼ ଲେଖିନେଲେ କ'ଣ ନା ରାମ। ଫାର୍ଷ୍ଟ ଆମେ ୱାର୍ଡ଼ ଲେଖିନେଲେ। ନେକ୍ସଟ ଆମେ ତାର କୋଡ଼୍ ଲେଖିବା। କୋଡ଼୍, ରାମର କୋଡ଼୍ କ'ଣ ଦେଇଛି ନା SBN। ତଳକୁ ତଳକୁ ଲେଖିଲେ ଆମକୁ ବାହାର କରିବା ପାଇଁ ସୁବିଧା ହେବ। ଦେନ୍ ସେ ପଚାରିଛି କ'ଣ ନା ସନ୍ର କୋଡ଼୍ କ'ଣ ହେବ, କୋଡ଼୍ ଫର୍ ସନ୍। ସନ୍ର କୋଡ଼୍ କ'ଣ ହେବ ନା ଆମେ ଆଗକୁ ଦେଖିକି କରିବାକୁ ପଡ଼ିବ। ଯଦି ରାମର SBN ହେଉଛି, ତେବେ ସନ୍ର କେତେ ହେବ? ତ ରାମର SBN କ'ଣ ଲଜିକ୍ ଲାଗିଛି? ସେଇ 1 1 ପ୍ଲସ୍ ହେଇଛି। ଆର୍ ପରେ କେତେ ନା ଏସ୍, ଏ ପରେ ବି, ଏମ୍ ପରେ ଏନ୍, 1 1 ପ୍ଲସ୍ ହେଇଛି। ସେମିତି ଆମର ଯଦି ସନ୍ ଦେଉଛି, ସେମିତି ଏସ୍ ପରେ କେତେ ପିଲାମାନେ ନା ଟି, ୟୁ ପରେ ଭି, ଏନ୍ ପରେ ଓ। TVO is right answer. ତ ବୁଝିପାରିଲ କେମିତି ହେଲା? ତାପରେ ଆମେ ବୁକ୍ର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। ତ ଏକ୍ଜାମ୍ପଲ୍ 1 ସେ କ'ଣ ଦେଇଛି ନା in a code language, if trains is code as RTIASN, how PISTOL will be code in the same language? ମାନେ ଆମକୁ ଦେଇଛି ଯେ ଯଦି ଆର କୋଡ଼୍ ଏଇଟା ହେଉଛି, ତାହେଲେ ଏଇ ସେମ୍ ଲାଙ୍ଗୁଏଜ୍ ହିସାବରେ ଆର କୋଡ଼୍ କ'ଣ ହେବ? ଆସ ଆକୁ ସଲ୍ଭ କରିବା। ତ ଫାର୍ଷ୍ଟ ଆମେ ୱାର୍ଡ଼ ଲେଖିନେବା। ୱାର୍ଡ଼ ଆମର ଦେଇଛି କ'ଣ, କୋଡ଼୍ ଦେଇଛି କ'ଣ, ଫାର୍ଷ୍ଟ ଲେଖିଦେବା କ'ଣ ନା ଟି RAINS ଲେଖିନେବା। ନେକ୍ସଟ ତାର କୋଡ଼୍ ସବୁ କ'ଣ ଦେଇଛି ଲେଖିନେବା। କ'ଣ ଦେଇଛି ନା RTIASN code ଦେଇଛି ଏମିତି। ତ ଆମକୁ ପଚାରିଛି କାହାର କୋଡ଼୍ ବାହାର କରିବା ପାଇଁ ନା PISTOL code ବାହାର କରିବା ପାଇଁ। ଏଇ ୱାର୍ଡ଼ରେ ଆମକୁ କୋଡ଼୍ ବାହାର କରିବା ପାଇଁ ଦେଇଛି। ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ କ'ଣ କରିବା ନା ଦେଖିବା ଯେ ଆଙ୍କ ଭିତରେ ସମ୍ପର୍କ କ'ଣ, କେମିତି ଇଏ TRTIASN ହେଇଛି। ତ ଆମେ ଯଦି ୟା ଦେହରେ ଲଜିକ୍ ଲଗାଅ, ପିଲାମାନେ, ସବୁବେଳେ ଲଜିକ୍ ଲଗେଇବ ଯେ କ'ଣଟା ହେଇଛି। ଫାଷ୍ଟ ଦେଖ କ'ଣ ହେଇଛି ୟା ଦେହରେ। ଆମେ ଏମିତି ବି କରିପାରିବା, ଟିରୁ ଆର୍, ଆର ସବୁ ଆମେ ଯେଉଁ ଆମେ ଯେମିତି ଲେଟର୍ ସିରିଜରେ ପଢ଼ିଥିଲେ, କୋଡ଼୍ ଆମେ କାଢ଼ିପାରିବା ଆର। ଯେମିତି ଆମର ସଂଖ୍ୟା ଥିଲା ଟିର 20, ଆର ଏର 1, ଏଇଭଳି ଭାବେ ଆମେ କାଢ଼ିପାରିବା। କିନ୍ତୁ ପିଲାମାନେ ସବୁବେଳେ ଲଜିକ୍ ଲଗେଇବ, ସର୍ଟ ଫର୍ମରେ କରିବାକୁ ଚେଷ୍ଟା କରିବ। କ'ଣ ଆ ଦେହରେ ହେଇଛି ଦେଖ। ଏମିତି ଯଦି ଆମେ ଆକୁ ମାଇନସ୍, ଏମିତି ଯଦି କ୍ରସ୍ କରିବା, ଟି ଟି ହେଇଛି, ଆର୍ ହେଇଛି ଏଠି RAINS ହେଇଛି ନା ନାହିଁ? କ୍ରସ୍ କଲେ ହେଇଛି ନା ନାହିଁ? ତ ଆମେ କେମିତି କରିବା ଆକୁ? ଲଜିକ୍ ମିଳିଗଲା ଆମକୁ, ଲଜିକ୍ ମିଳିଗଲା ପୁରା ସିମ୍ପଲ୍ ଟ୍ରିକ୍ରେ। ତ କ'ଣ କରିବା ନା ପି ଏଠି ଲେଖିଦେବା, ଆଇ ଏଠି ଲେଖିଦେବା, ଏସ୍ ଏପଟେ ଲେଖିଦେବା, ଟି ଏପଟେ ଲେଖିଦେବା, ଓ ଏପଟେ ଲେଖିଦେବା, ଏଲ୍ ଏପଟେ ଲେଖିଦେବା। ମିଳିଗଲା ଆମକୁ ଆନ୍ସର୍ କ'ଣ ନା IPTSLO, IPTSLO। ଦେଖିବା ଅପସନ୍ କେତେରେ ଅଛି। ତ option number D is right answer, IPTSLO। ବୁଝିପାରିଲ? ଯଦି ବୁଝିପାରୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଆମେ ତାପରେ ଏକ୍ଜାମ୍ପଲ୍ 2 ଦେଖିବା। ଏକ୍ଜାମ୍ପଲ୍ 2 କ'ଣ ଦେଲା ନା in a certain code, teacher is written as VGCEJGT. How is children written in that code? A B same question ଦେଲା। ଯଦି ଟିଚର ଯେଉଁ ୱାର୍ଡ଼ ଆମକୁ ଦେଲା ଟିଚର, ଯଦି ଟିଚର ରିଟିନ୍ ଆଜ୍ ମାନେ କୋଡ଼୍ ଯଦି ତାର ହେଉଛି VGCEJET, ତାହେଲେ ଚିଲଡ୍ରେନ୍ର କୋଡ଼୍ କ'ଣ ହେବ? ଚିଲଡ୍ରେନ୍ର କୋଡ଼୍ କ'ଣ ହେବ ଦେଖିବା। ଏକ୍ଜାମ୍ପଲ୍ 2 ଆମେ ଫାଷ୍ଟ ଲେଖିନେବା। କ'ଣ ଆମକୁ ଦେଇଛି ନା teacher TEACHER ଲେଖିନେବା ଏମିତି। ତା ତଳକୁ ଆମେ ତାର କୋଡ଼୍ ଲେଖିନେବା, ଯାହାଫଳରେ ଆମକୁ ସୁବିଧା ହେବ କରିବା ପାଇଁ। ତା ତଳକୁ କୋଡ଼୍ ନେଇଯିବା। କ'ଣ ଦେଇଛି ନା VGCEJGT। ଏଇ ଆମକୁ କୋଡ଼୍ ଦେଇଛି। ତ ପଚାରିଛି ଏଇ ଅନୁସାରେ ଆମେ ଚିଲଡ୍ରେନ୍ର କୋଡ଼୍ ଖୋଜିବା। ତ ଆ ଭିତରେ କ'ଣ ଲଜିକ୍ ଲାଗିଛି ଦେଖ। ତ ଦେଖ, ଆ ଦେହରେ କ'ଣ ଲଜିକ୍ ଲାଗିଛି ନା ଟି ଆଉ ଭି, ଟି ଭି ଭିତରେ କ'ଣ ଅଛି ନା ଟି ପରେ କ'ଣ ନା ୟୁ। ଆଙ୍କ ଭିତରେ କ'ଣ ହେଇଛି ନା ୟୁ ଛାଡ଼ି ଦେଇଛନ୍ତି ଗୋଟେ, କ'ଣ ନା ଛାଡ଼ି ଦେଇଛନ୍ତି ବା ଦୁଇଟା ଲେଖା ଇନକ୍ରିଜ୍ ହେଇକି ଯାଇଛି, ଆଲଫାବେଟ୍ ଦୁଇଟା ଲେଖା ଇନକ୍ରିଜ୍ ହେଇକି ଯାଇଛି। TUTUV, TUV। ଭଲସେ ବୁଝ। ଆର କୋଡ଼୍ ବି ଲେଖିକି କରିପାରିବ, ନମ୍ବର ବି ଲେଖିକି କରିପାରିବ, କିନ୍ତୁ ଏଇଟା ମୁଁ ସର୍ଟ ଟ୍ରିକ୍ କହୁଛି। TUV। ତାପରେ ଇ ଅଛି, ଇ ଏଫ୍ ଛଡ଼ା ହେଇଛି, ଜି ଲେଖା ହେଇଛି। ଏ ବି ଛଡ଼ା ହେଇଛି, ସି ଲେଖା ହେଇଛି। ଦେନ୍ ଇ ସି ଅଛି, ସି ଡି ଛଡ଼ା ହେଇଛି, ଇ ଲେଖା ହେଇଛି। ଏଚ୍ ଅଛି, ଆଇ ଛାଡ଼ିକି ଜେ ଲେଖିଛି। ଇ ଅଛି, ଏଫ୍ ଛାଡ଼ିକି ଜି ଲେଖିଛି। ତ ଆର୍ ଅଛି, ଏସ୍ ଛାଡ଼ିକି ଟି ଲେଖିଛି। ବୁଝିପାରିଲ କ'ଣ ଲଜିକ୍ ଲାଗିଛି? ଆଙ୍କ ଭିତରେ ସବୁ ଗୋଟେ ଗୋଟେ ମଝିରୁ କ'ଣ ହେଇଛି ନା ମଝିରୁ ଗୋଟେ ଗୋଟେ ଲେଟର୍ ଛାଡ଼ି ଦେଇଛନ୍ତି, ମଝିରୁ ଗୋଟେ ଗୋଟେ ଲେଟର୍ ଛାଡ଼ି ଦେଇଛନ୍ତି। TUVEFG। ତାପରେ ମିଳିଗଲା ଆମକୁ ଲଜିକ୍। ଚିଲଡ୍ରେନ୍ ଲେଖିପାରିବା, ଲେଖିପାରିବା ନା ନାହିଁ? କେମିତି ହେବ ଦେଖ। ତ ଚିଲଡ୍ରେନ୍ ବି ଆମେ ସେମିତି ଲେଖିଦେବା। ସି ପରେ କ'ଣ ନା ଗୋଟେ ଛାଡ଼ିକି ପୁଣି ଆଉ ଗୋଟେ ଲେଖିଦେବା। ସି ପରେ କ'ଣ ନା ଡି, ଡି ଛାଡ଼ିକି ଆମେ ଇ ଲେଖିବା। ଏଚ୍ ପରେ କ'ଣ? ଆଇ ଛାଡ଼ିକି ଆମେ କ'ଣ ଲେଖିବା ନା ଜେ ଲେଖିବା। ତ ଆଇ ପରେ ଜେ ଛାଡ଼ିକି ଆମେ କେତେ ଲେଖିବା ନା କେ ଲେଖିବା। ଏଲ୍ ପରେ ଏମ୍ ଛାଡ଼ିକି ଆମେ ଏନ୍ ଲେଖିବା। ଡି ପରେ ଇ ଛାଡ଼ିକି ଏଫ୍ ଲେଖିବା। ଆର୍ ପରେ ଏସ୍ ଛାଡ଼ିକି ଟି ଲେଖିବା। ଇ ପରେ କ'ଣ ଲେଖିବା ନା ଏଫ୍ ଛାଡ଼ିକି ଜି ଲେଖିବା। ଏନ୍ ପରେ ଓ ଛାଡ଼ିକି ପି ଲେଖିବା। ତ ଆମକୁ ମିଳିଗଲା କ'ଣ ନା EJKNFTGP। ଆଉ କୋଡ଼୍, ଚିଲଡ୍ରେନ୍ କୋଡ଼୍ କ'ଣ ମିଳିଲା ନା EGKNFTGP। ଦେଖିବା କେତେ ନମ୍ବର ଅପସନ୍ରେ ଅଛି।
ତ option number D is right answer. ତାପରେ ଆମେ ଏକ୍ଜାମ୍ପଲ୍ 3 ଦେଖିବା। ଥ୍ରୀରେ କ'ଣ ଦେଇଛି? ଥ୍ରୀରେ କ'ଣ ଦେଲା? In a certain code language, the word road is written WTFI. Following the same rule of coding, what should be the word for the code GJFY? ତ ଏଠାରେ ଆମକୁ ସେ କ'ଣ ନା ୱାର୍ଡ଼ ଦେଇଛି, ତାପରେ କୋଡ଼୍ ଦେଇଛି। ପଚାରିଛି କ'ଣ? ଭଲ କି କୋଶ୍ଚିନ୍କୁ ମାର୍କ କରିବ। କ'ଣ ପଚାରିଛି ନା what should be the word for the code. Code ଦେଇଦେଲା ଆମକୁ, ୱାର୍ଡ଼ ଏଠାରେ ପଚାରିଲା। ଆମେ ଏପର୍ଯ୍ୟନ୍ତ ହେଲାଣି ୱାର୍ଡ଼ର କୋଡ଼୍ ବାହାର କରୁଥିଲେ। ଏଠି ଆମକୁ କୋଡ଼୍ ଦେଇଦେଲା, କିନ୍ତୁ ୱାର୍ଡ଼ ବାହାର କରିବା ପାଇଁ ପଚାରିଲା। ସିମ୍ପଲ୍, ପୁରା ସିମ୍ପଲ୍। ଦେଖ କେମିତି କରାହେଉଛି। ତ ଫାଷ୍ଟ ଆମେ ସବୁବେଳେ ପିଲାମାନେ ମନେ ରଖିଥିବ, ଫାଷ୍ଟ ୱାର୍ଡ଼ ଲେଖିବ। ଉପରେ କ'ଣ ନା ୱାର୍ଡ଼ ଲେଖିବ, ତଳେ ଲେଖିବ କୋଡ଼୍। ଉପରେ ୱାର୍ଡ଼ ଲେଖିବା, ତଳେ କୋଡ଼୍ ଲେଖିବା। ସେ ଯାହା ବି କୋଡ଼୍ ଦେଇଥାଉ, ୱାର୍ଡ଼ ଦେଇଥାଉ, ଉପରେ ୱାର୍ଡ଼ ରହିବ, ତଳେ କୋଡ଼୍ ରହିବ। ତ ଫାଷ୍ଟ ରୋଡ଼, ଆମର ୱାର୍ଡ଼ କ'ଣ ନା ରୋଡ଼। ରୋଡ଼ କୋଡ଼୍ ଦେଇଛି କ'ଣ ନା WTFAI, ଏଇଆ ଦେଇଛି। ତାପରେ ଆମକୁ ସେ କ'ଣ କୋଡ଼୍ ଦେଇଛି, ୱାର୍ଡ଼ ପଚାରିଛି। ତ ଫାଷ୍ଟ ଆମେ ଦେଖିବା ଆ ଦେହରେ କ'ଣ ଲଜିକ୍ ଲାଗିଛି। ତ ଏଇଟା ଯଦି ବହୁତ ବହୁତ ଇଏ ଦୂର ଦୂର ଲେଟର୍ ହେଇଯାଉଛି, ତାହେଲେ ଆମେ କ'ଣ କରିବା ନା ଆର ନମ୍ବର ଲେଖିନେବା। ତ ଆର୍ର ଭ୍ୟାଲ୍ୟୁ କେତେ ନା 18, ଓର କେତେ 15, ଏର କେତେ 1, ଡିର କେତେ 4। ତ ଯେଉଁମାନେ ଲେଟର୍ ସିରିଜ୍ ପୁରା ଭଲ ଭାବେ ମନେ ରଖିଥିବେ, ତାଙ୍କୁ ବହୁତ ସହଜ ଲାଗିବ। ତ ଯେଉଁମାନେ ଦେଖିନ, ଲେଟର୍ ସିରିଜ୍କୁ ଘୋଷିକି ମନେ ରଖିବ, ନହେଲେ ତା ଟ୍ରିକ୍ ଗୁଡ଼ାକ ମନେ ରଖିବ, ତାକୁ କରିବା ପାଇଁ ବହୁତ ସୁବିଧା। ତ ଡବ୍ଲୁର କେତେ ନା 23, ଟିର କେତେ 20, ଏଫ୍ର କେତେ 6, ଆଇର କେତେ ନା 9। ଏତିକି ଆମେ ଯଦି ପାଇଗଲେ, ନେକ୍ସଟ ଆମେ କ'ଣ କରିବା ନା ଆମେ ଏଠାରେ ଲଜିକ୍ ପାଇଗଲେ। ଲଜିକ୍ ପାଇଗଲେ ନା ନାହିଁ? କ'ଣ ଲଜିକ୍ ପାଇଲେ? 18ରୁ 23 କେତେ ଗ୍ୟାପ୍ରେ ଅଛି ନା 5। 15ରୁ 20 କେତେ ଗ୍ୟାପ୍ରେ ଅଛି ନା 5। 1ରୁ 6 କେତେ ଗ୍ୟାପ୍ରେ ଅଛି ନା 5। 1ରୁ 4ରୁ 9 କେତେ ଗ୍ୟାପ୍ରେ ଅଛି ନା 5। ପାଇଗଲେ? ପାଇଗଲେ ନା ନାହିଁ? 5 ଲେଖା ନମ୍ବର ଗ୍ୟାପ୍ରେ ଅଛି, ଲେଟର୍ ଗ୍ୟାପ୍ରେ ରହିଲା। ନେକ୍ସଟ ଆମେ କୋଡ଼୍ ଆମକୁ କ'ଣ ଦେଇଛି? କୋଡ଼୍ ଆମକୁ କ'ଣ ଦେଇଛି? ଭଲସେ ବୁଝ। କୋଡ଼୍ ଆମକୁ କ'ଣ ଦେଇଛି ନା GJFY। ମୁଁ କ'ଣ କହିଲି ନା କୋଡ଼୍ଟା ତଳେ ରହିବ, ୱାର୍ଡ଼ଟା କ'ଣ ଉପରେ ରହିବ। ଯେହେତୁ ଏଠି ଆମର ଦେଇଛି ୱାର୍ଡ଼ରୁ କୋଡ଼୍ ଦେଇଛି 5ଟା ଗ୍ୟାପ୍ରେ, ତାହେଲେ ଆମେ କ'ଣ କରିବା ନା କୋଡ଼୍ରୁ ୱାର୍ଡ଼କୁ 5ଟା ଲେଖା ଗ୍ୟାପ୍ରେ ନେବା, ପଛକୁ ନେବା, 5ଟା ଲେଖା ପଛକୁ ନେବା। କାହିଁକି ନା ଯେହେତୁ ଏଠାରେ ବି କୋଡ଼୍ ଗୁଡ଼ିକ ସବୁ ଆଗରେ ଅଛି, ୱାର୍ଡ଼ ଗୁଡ଼ିକ ସବୁ 5ଟା ଲେଖା ପଛରେ ଅଛି। ପଛରେ ଅଛି ନା ନାହିଁ 5ଟା ଲେଖା? 23ରୁ 18 5 ପଛରେ ଅଛି, 20ରୁ 15 5 ପଛରେ ଅଛି, 6ରୁ 1 5 ପଛରେ ଅଛି, 9ରୁ 4 5 ପଛରେ ଅଛି। ସେମିତି ଆମେ ଜିରୁ 5ଟା ୱାର୍ଡ଼ ପଛକୁ ନେବା, ଜିରୁ 5ଟା ୱାର୍ଡ଼ ପଛକୁ ନେବା, ନହେଲେ ଆମେ ଆର କ'ଣ ନା ଲେଖିନେବା ଭ୍ୟାଲ୍ୟୁ। ତ ଜିର ଭ୍ୟାଲ୍ୟୁ କେତେ ନା 7, ଜେର କେତେ ନା 10, 10, ଏଫ୍ର କେତେ 6, ୱାଇର କେତେ ନା 25। ନେକ୍ସଟ ଆମେ ପଛକୁ ପଛକୁ ନେବା। 7, 6, 25। 7ରୁ ଆମେ 5 ଡିଭାଇଡ଼ କରିବା, କେତେ ହେଉଛି ନା 2 ହେଉଛି, 2 ହେଉଛି। ତ 2 କେତେ ନା ବି, ବି, ବି ନା ନାହିଁ? ବି। ତ ଜେ ଅଛି, ଜେରୁ ଆମେ 5, ଜେ ଅଛି 10, 5 ଡିଭାଇଡ଼ କଲେ କେତେ ନା 5, 5 ମାଇନସ୍ କଲେ କେତେ ହେଉଛି ନା 5। ତ 5ର କେତେ ଅଛି ନା ଇ, ଇ। ନେକ୍ସଟ ଏଫ୍ ଅଛି, ଏଫ୍ର 6, 6ରୁ 5 କାଟିଲେ କେତେ ନା 1, 1ରେ ଆମର କ'ଣ ନା ଏ। ୱାଇ ଅଛି 25, 25ରୁ 5 ଡିଭାଇଡ଼ କଲେ କେତେ ହେଉଛି ନା 20। ତ 20ରେ କେତେ ରହିଲା ନା କେତେ ରହିଲା ଆମର ଟି, ଟି। ବୁଝିପାରିଲ ତ? ଯଦି ନ ବୁଝିପାରୁଛ, ମୁଁ ଆଉ ଥରେ କହିଦେଉଛି। ଦେଖ, ଆର୍ ବି କୁଆଡ଼େ ଦେବ? ବିର ହେଲା ଆମର 2, ଇର ହେଲା 5, ଏର ହେଲା 1, ଟିର ହେଲା 20। ଇଏ ବି ସେଇ 5 5 ଡିଫରେନ୍ସରେ ରହିଲେ ନା ନାହିଁ? 20ରୁ 25, 1ରୁ 6, 5ରୁ 10, 2ରୁ 7। ତ ବୁଝିପାରିଲ? ଏଇଟା ଥିଲା। ତ ଯଦି ବୁଝିପାରିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା ନା if TEESEEPE means drink fruit juice, SEEKEE le LEE means juice is sweet and LEE REE M double E means he is intelligent. Which word in the language means sweet? First ଦେଖ, ଏଇଟା ଟିକେ ଅଲଗା ପ୍ରକାର କୋଶ୍ଚିନ୍ ପଚାରିଲା, ତଥାପି ବହୁତ ସହଜ। ମୁଁ ଯେମିତି ବୁଝେଇବି ପୁରା ସହଜରେ ବୁଝିଯିବ, କିଛି କଷ୍ଟ ଲାଗିବନି। ଫାର୍ଷ୍ଟ ହେଲା TEE SEE PE EE means drink fruit juice. SEE KEE LEE means juice is sweet and LEE REE MEE means he is intelligent. Which word in the language means sweet? ତାହେଲେ ସୁଇଟ୍ର କ'ଣ ରହିବ? ଏମିତି ବୁଝେଇଦେବି, ବହୁତ ସହଜ ଲାଗିବ ଆଉ ଏପରିକା କୋଶ୍ଚିନ୍ ବହୁତ ମଜା ବି ଲାଗିବ କରିବା ପାଇଁକି। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା ନା ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ କମ୍ବିନେସନ୍ ବାହାର କରିବା। ଫାର୍ଷ୍ଟ ଆଉ ସେକେଣ୍ଡ। ଫାର୍ଷ୍ଟ ଆମକୁ କ'ଣ ଦେଇଛି ନା TEE SEE PEE means କ'ଣ ନା ଡ୍ରିଙ୍କ ଫ୍ରୁଟ୍ ଜୁସ୍, ଏଇଆ ଦେଇଛି, ଏଇଆ ଦେଇଛି ନା ନାହିଁ? ସେକେଣ୍ଡ ଆମକୁ କ'ଣ ଦେଇଛି ନା ସେକେଣ୍ଡ ଦେଇଛି ଆମକୁ SEE KEE LEE। ତା ମାନେ କ'ଣ ଦେଇଛି ନା juice is sweet, juice is sweet. ଦୁଇଟା ଭିତରେ ଆମେ ଆଗ କମ୍ବିନେସନ୍ ବାହାର କରିବା। ତ କମ୍ବିନେସନ୍ ଯଦି ବାହାରୁଛି, ତ କମନ୍ ୱାର୍ଡ଼ ଆ ଭିତରେ କ'ଣ ରହିଲା? ଏ ଦୁଇଟା ଭିତରେ, ଏଇ ଦୁଇଟା ଭିତରେ କମନ୍ ୱାର୍ଡ଼ କ'ଣ ରହିଲା? କମନ୍ ୱାର୍ଡ଼ ମାନେ କ'ଣ ନା ଦୁଇଟା ଭିତରେ ଦେଖ, ଏଇ ଦୁଇଟା ୱାର୍ଡ଼ ଯେଉଁ ରହିଲା ଆମର ଡ୍ରିଙ୍କ ଫ୍ରୁଟ୍ ଜୁସ୍, ଏ କୋଡ଼ ଇଏ ୱାର୍ଡ଼, ଏଇଟା ତ ଜାଣିପାରୁଥିବ। ଜୁସ୍ is sweet, common କ'ଣ ରହିଛି ନା ଜୁସ୍। ଜୁସ୍ ଫାର୍ଷ୍ଟ ଲେଟରରେ ଜୁସ୍ ଅଛି, ସେକେଣ୍ଡ ୱାର୍ଡ଼ରେ ବି ଆମର ଜୁସ୍ ଅଛି। ଫାର୍ଷ୍ଟ ୱାର୍ଡ଼ରେ ଜୁସ୍ ଅଛି, ସେକେଣ୍ଡ ୱାର୍ଡ଼ରେ ବି ଆମର କ'ଣ ନା ଜୁସ୍ ଅଛି। ତ କମନ୍ ୱାର୍ଡ଼ ଏଠାରେ କ'ଣ ରହିଲା ନା ଜୁସ୍। ଜୁସ୍ ରହିଲା ଆମର କମନ୍ ୱାର୍ଡ଼। ନେକ୍ସଟ ଆମର କମନ୍ କୋଡ଼୍ କ'ଣ ରହିଲା? କମନ୍ ୱାର୍ଡ଼ ତ ଆମେ ପାଇଗଲେ, ତ କମନ୍ କୋଡ଼୍ ଏଠାରେ କ'ଣ ରହିଲା ନା SEE। SEE first word, first code ଅଛି, ସେକେଣ୍ଡ ୱାର୍ଡ଼ର ବି କୋଡ଼୍ ଅଛି କ'ଣ ନା SEE। ତାହେଲେ କମନ୍ କୋଡ଼୍ କ'ଣ ରହିଲା ନା SEE। ତାହେଲେ ଜୁସ୍ର କୋଡ଼୍ ଆମେ କ'ଣ ପାଇଲେ ନା SEE। ଜୁସ୍ର କୋଡ଼୍ କ'ଣ ପାଇଲେ? So SEE is juice, ମାନେ SEE word ଜୁସ୍ର କୋଡ଼୍ ହେଉଛି SEE। ଏତିକି ଆମେ ପାଇଗଲେ। ଭଲସେ ଦେଖ। ତାପରେ ନାଉ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା ନା ସେକେଣ୍ଡ ଆଣ୍ଡ ଥାର୍ଡ଼ ଭିତରେ କମ୍ବିନେସନ୍ ବାହାର କରିବା। ସେକେଣ୍ଡ ଆଣ୍ଡ ଥାର୍ଡ଼ ଭିତରେ କମ୍ବିନେସନ୍ ବାହାର କରିବା। ତ ସେକେଣ୍ଡ କ'ଣ ଅଛି ନା SEE KEE LEE। କ'ଣ ଦେଇଛି ନା juice is sweet. Next third ଆମର କ'ଣ ଦେଲା ନା LEE REE MEE। କ'ଣ ଦେଇଛି ନା he is intelligent. ଏଇ ଆମକୁ ଦେଇଛି। ତ ଆ ଭିତରେ ସେମିତି ଆମେ କମନ୍ ୱାର୍ଡ଼ କାଢ଼ିବା। ତ କମନ୍ ୱାର୍ଡ଼ ଆ ଭିତରେ କାଢ଼ିବା। ତ କମନ୍ ୱାର୍ଡ଼ କ'ଣ? କମନ୍ ୱାର୍ଡ଼ କ'ଣ ନା ଦେଖ, juice is sweet, he is intelligent. Common word ହେଉଛି is. Is ନା ନାହିଁ କମନ୍ ୱାର୍ଡ଼? ତ ଇଜ୍। ତାପରେ କମନ୍ କୋଡ଼୍ କାଢ଼ିବା। କମନ୍ କୋଡ଼୍ କାଢ଼ିବା। କମନ୍ କୋଡ଼୍ କ'ଣ ନା LEE LEE। ମିଳିଗଲା ଆମକୁ କ'ଣ? LEE LEE ମିଳିଗଲା। ତ ଇଜ୍ର କୋଡ଼୍ କ'ଣ? ସୋ LEE is କ'ଣ ନା ଇଜ୍। ଏତିକି ମିଳିଗଲା। ନେକ୍ସଟ ଆମେ ଯଦି ଇଜ୍ ପାଇଗଲେ ଆଉ ଜୁସ୍ ବି ପାଇଗଲେ, ନେକ୍ସଟ ଆମେ କ'ଣ ବାହାର କରିବା ନା ଆମର ସୁଇଟ୍ର ଦେଇଛି। କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ଭଲସେ ବୁଝ। କୋଶ୍ଚିନ୍ ଆମକୁ ପଚାରିଛି କ'ଣ ନା ସୁଇଟ୍ର ବାହାର କରିବା ପାଇଁ। ସୁଇଟ୍ କେଉଁ ୱାର୍ଡ଼ରେ ଅଛି ନା ସେକେଣ୍ଡ ୱାର୍ଡ଼ରେ ଅଛି। He is sweet, he is sweet. Sorry ପିଲାମାନେ, juice is sweet. Second word ଆମକୁ କ'ଣ ଦେଇଛି ନା SEE KEE LEE means juice is sweet. Sweet ଯେହେତୁ ଆମେ ସେକେଣ୍ଡ ୱାର୍ଡ଼ରେ ଅଛି, ତ ଆମେ ସେକେଣ୍ଡର ହିଁ ବାହାର କରିବା, ସେକେଣ୍ଡର ହିଁ ବାହାର କରିବା। ତ ଫାର୍ଷ୍ଟରେ ଆମକୁ ସୁଇଟ୍ ଦେଇନି କି ଥାର୍ଡ଼ରେ ବି ଦେଇନି। ତ ଦେଖ କେମିତି କରିବା। ତାପରେ ଆକୁ ଆମେ ୟୁଜ୍ କରିକି କ'ଣ ନା ସେକେଣ୍ଡର ଆମେ ଲେଖିବା, ଫାର୍ଷ୍ଟ କୋଡ଼୍ ଲେଖିବା SEE KEE LEE, SEE KEE LEE। ତ ଆମେ SEE ପାଇଲେ କ'ଣ ନା juice, JUIC। SEE ପାଇଲେ ଜୁସ୍। LEE ପାଇଲେ କ'ଣ ନା is. Is ପାଇଲେ ଇସ୍ ପାଇଲେ। ତାହେଲେ କେ ଡବଲ୍ ଇର କ'ଣ ରହିଲା ନା ସୁଇଟ୍। ସୁଇଟ୍ ପାଇଗଲେ, ପାଇଗଲେ ନା ନାହିଁ? ସି ପାଇଲେ ଆମେ, ଏସ୍ ଡବଲ୍ ଇ ପାଇଲେ ଜୁସ୍, ଏଲ୍ ଡବଲ୍ ଇ ପାଇଲେ ଇସ୍, ଦେନ୍ ଆମର ଲାଷ୍ଟ ରହିଲା କେ ଡବଲ୍ ଇ। ତାହେଲେ ଆମେ ପାଇଗଲେ କ'ଣ ନା ସୁଇଟ୍। ସୁଇଟ୍। ତାହେଲେ ସୁଇଟ୍ର କୋଡ଼୍ କ'ଣ ନା କେ ଡବଲ୍ ଇ। ବୁଝିପାରିଲ? Option number B is right answer. ତ ଯଦି ବୁଝିପାରିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ନହେଲେ ଏ ରିଲେଟେଡ଼୍ ଆଉ ବି ଯଦି କୋଶ୍ଚିନ୍ ଦରକାର, ମୋତେ ନିଶ୍ଚିନ୍ତ କହିବ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର କୋଡ଼ିଂ ବିଷୟରେ ପଢ଼ିବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। Thank you.